ଗରମରେ ଶୋଉଛନ୍ତି 160 ହଷ୍ଟେଲ ଛାତ୍ର। ଅଭିଯୋଗ କରିବାରୁ ନାଲି ଆଖି ଦେଖାଉଛନ୍ତି ପ୍ରଧାନ ଶିକ୍ଷକ। ଫ୍ୟାନ୍କୁ ପାଚେରୀ ସେପଟେ ଫୋପାଡ଼ି ଦିଅ କହିବା ସହ ପିଲାଙ୍କୁ ଟିସି ଦେବାର ଧମକ। 6 ମାସରୁ ଅଧିକ ସମୟ ସହିଲେଣି ଗରମ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରୁମ୍ ଗୁଡ଼ାରେ ସେ ଫ୍ୟାନ୍ ନାହିଁ, ବେଞ୍ଚ ଗୁଡ଼ା ବି ନାହିଁ। କହିଲା ବେଳକୁ ଫ୍ୟାନ୍ ଖରାପ ହେଇଥିଲା କହିଲା ବେଳକୁ କହୁଛନ୍ତି ପାଚେରୀ ସେ ସାଇଡ଼୍ରେ ଫୋପାଡ଼ି ଦିଅ। ହେଡ଼୍ ସାର୍ କହୁଛନ୍ତି ଚୈତନ୍ୟ।
ହଁ ଆଜ୍ଞା, ସ୍କୁଲରେ ଚାଲୁନି ଫ୍ୟାନ୍। ଅସହ୍ୟ ଗରମ ଭିତରେ ରହୁଛନ୍ତି ଛାତ୍ର। ଦିନେ କି 2 ଦିନ ନୁହେଁ, 6 ମାସ ହେବ ଏମିତି ଖରାପ ହୋଇ ପଡ଼ିଛି ହଷ୍ଟେଲର ଫ୍ୟାନ୍। ଆଉ ଏହି ଗରମ ଗୁଳୁଗୁଳିରେ ଶୋଉଛନ୍ତି 160 ହଷ୍ଟେଲ ଛାତ୍ର। ଶିକ୍ଷକଙ୍କୁ ଅଭିଯୋଗ କଲେ ଫ୍ୟାନ୍କୁ ଖୋଲି ପାଚେରୀ ସେପଟେ ଫୋପାଡ଼ି ଦିଅ କହିବା ସହ ପିଲାଙ୍କୁ ଟିସି ଦେବାକୁ ଧମକ ଦେଉଛନ୍ତି ପ୍ରଧାନ ଶିକ୍ଷକ।
ଅଭିଯୋଗ, ଆମ ବିଦ୍ୟାଳୟରେ ଫ୍ୟାନ୍ ଖରାପ ହେଇଥିଲା ରୁମ୍ରେ, ଯେଠି ଆମେ ହଷ୍ଟେଲରେ ରହୁଛେ, ସେଠି ହଷ୍ଟେଲରେ ରହୁଥିବା ଆମର ଫ୍ୟାନ୍ ଖରାପ ହେଇଛି। ସେଥିପାଇଁ ସାର୍ଙ୍କୁ ଜଣେଇଲେ, ସାର୍ ଆମର ଫ୍ୟାନ୍ ଖରାପ ହେଇଛି। ସାର୍ଙ୍କୁ ଜଣେଇଲା ବେଳକୁ ସେ କହୁଛନ୍ତି ପାଚେରୀ ଆର ପଟେ ଫିଙ୍ଗିଦିଅ। ଘଟଣାଟା ହେଉଛି, ଆମେ ମେନୁ ଚାର୍ଟ ଅନୁସାରେ ଖାଦ୍ୟ ଦିଆଯାଉ ନାହିଁ ଆମକୁ। ପାଣି ଯେତେ ଗ୍ରାମ, ଧର 40 ଗ୍ରାମର ଦେବା କଥା, ସେଠି 20 ଗ୍ରାମ ଦିଆଯାଉଛି। ନା ଲାଗିନାହିଁ, ତଦନ୍ତ ପରେ ବି ଠିକ୍ ହେଇନାହିଁ।
ସେପଟେ ସମସ୍ୟା ବିଷୟରେ ପଚାରିବାରୁ କ୍ୟାମେରା ଦେଖି ଚିହିକି ଉଠୁଛନ୍ତି ପ୍ରଧାନ ଶିକ୍ଷକ। ଏ ବାବଦରେ ପିଲାମାନେ ଅଭିଯୋଗ କରିବା ପରେ ନାଲି ଆଖି ଦେଖାଉଛନ୍ତି ପ୍ରଧାନ ଶିକ୍ଷକ। ନିଜେ ରହୁଛନ୍ତି ସରକାରୀ କ୍ୱାର୍ଟରରେ, ଦୁଇଟି ଫ୍ୟାନ୍ ସହ ଚିକଣ ବେଡ୍ରେ ଶୋଉଛନ୍ତି। ହେଲେ ପିଲାଙ୍କୁ ରଖିଛନ୍ତି କେଉଁ ଅବସ୍ଥାରେ, ଟିକେ ଭଲ ଭାବରେ ନଜର ପକାନ୍ତୁ। କିଭଳି ରହିଛି ହଷ୍ଟେଲରେ ଏ ଅବ୍ୟବସ୍ଥା। ସମସ୍ୟା ସମାଧାନ କରିବା ବଦଳରେ ପିଲାଙ୍କୁ ଟିସି ନେଇ ପଠାଇଦେବେ ବୋଲି ଧମକ ଦେଉଥିବାର ଅଭିଯୋଗ କରିଛନ୍ତି ହଷ୍ଟେଲ ଛାତ୍ର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସର୍ଦ୍ଦାରବନ୍ଧ ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୈତନ୍ୟ ସିଂଙ୍କ ନାଁରେ। ତେବେ ହଷ୍ଟେଲ ଛାତ୍ରଙ୍କ ଅଭିଯୋଗ ଅନୁସାରେ ଗତ ଗ୍ରୀଷ୍ମ ଛୁଟି ପୂର୍ବରୁ ଫ୍ୟାନ୍ ଖରାପ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫ୍ୟାନ୍ ସଜଡ଼ା ହୋଇନାହିଁ କି ନୂଆ ଫ୍ୟାନ୍ ମଧ୍ୟ ଲଗାଯାଇ ନାହିଁ। ବାରମ୍ବାର ଏପରି ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନାହିଁ। ଏହାଛଡ଼ା ବିଭିନ୍ନ ସମସ୍ୟା ବାବଦରେ ଗତ 12 ସେପ୍ଟେମ୍ବରରେ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଥିଲେ ହଷ୍ଟେଲ ଛାତ୍ର। ତେବେ ଏନେଇ ଶୁକ୍ରବାର 27 ତାରିଖ ତଦନ୍ତ ଆସିଥିଲେ ସୁଦ୍ଧା ପିଲାଙ୍କ ସମସ୍ୟା ଦୂର ହୋଇପାରିଲା ନାହିଁ।
12 ତାରିଖରେ ମାନେ ଆମର କିଛି ଫ୍ୟାନ୍ ଯାଇଛି ସଜାଡ଼ିବା ପାଇଁ, କିଛି ଫ୍ୟାନ୍ ସେଠି ମାନେ ସଜାଡ଼ି ହେଇକି ଆସିକି ଲାଗି ସାରିଲାଣି। ଇଲେକ୍ଟ୍ରିସିଆନ୍ ଆସିକି କାମ କରୁଛି। ଏବେ ଆମର ଇଏ ମାନେ ନୂଆ ଇନଭର୍ଟର ସବୁ ଆସିଛି, ସେ ତାର କନେକ୍ସନ୍ କରୁଛି। ତ ଇଏ ବି ସବୁ କରିବ, ସେ ସବୁ କାମ ସାରିଲା ପରେ ବି କରିବ।
ତେବେ ଖବର ପ୍ରସାରଣ ପରେ ହଷ୍ଟେଲ ଛାତ୍ରଙ୍କ ଦୁଃଖ କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।